दूसरे दिन एग्ज़ाम कैंसिल कर दिए सेंटर ने, सारी की सारी 31 तक की सारी एग्ज़ामें कैंसिल कर दी है। कोई जयपुर से आया हुआ है, कोई सवाई माधोपुर से आया हुआ है, कोई जैसलमेर से आया हुआ है। पता नहीं क्या चल रहा है इस सेंटर पे।
आज 24 जुलाई 2025 हमारा पेपर था सिलेक्शन पोस्ट ग्रेजुएशन लेवल का, वैष्णवी इंस्टीट्यूट ऑफ है ना, भोपाल, भोजपुर रोड पे भोपाल में। यहाँ हो क्या रहा था, जब से हम एग्जाम सेंटर में एंटर हुए हैं सभी के साथ यही दिक्कत थी कि माउस काम ढंग से नहीं कर रहा। माउस पे आप क्लिक कर रहे हो तो वो एक बार में क्लिक नहीं हो रहा और जब आप स्क्रॉल बार को स्क्रॉल करते हो तो वो अटक जा रहा है, चिपक जा रहा है।
ଆଜ୍ଞା, ଏଇଟା ହେଉଛି 5G ଯୁଗ। 5G ଯୁଗରେ ଆପଣ ଯଦି ଭାବିବେ କି ଗୋଟେ ସାଧାରଣ ଡେସ୍କଟପ୍ କମ୍ପ୍ୟୁଟର ଆଉ ଏଇ ଯେଉଁ ସଫ୍ଟୱେର୍ ଗୁଡ଼ାକରେ ଯଦି ପ୍ରୋବ୍ଲେମ୍ ସକାଶେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଯେତେବେଳେ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି, କ'ଣ ଟେକ୍ନୋଲୋଜି ଗ୍ରୋଥ୍ ହେଉଛି, କ'ଣ ଡିଜିଟାଲ ଇଣ୍ଡିଆର ନାରାବାଜି ଚାଲିଛି, ଆମେ ତ ଆଜ୍ଞା କିଛି ବୁଝିପାରୁନୁ। ନମସ୍କାର। ଆପଣମାନେ ଜାଣିଥିବେ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ଅଥବା UPSC ପରେ ଯଦି ଆମ ଦେଶରେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥାଏ, ତାହା ହେଉଛି SSC ଅଥବା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆୟୋଜିତ କରାଯାଉଥିବା ବିଭିନ୍ନ ପ୍ରକାର ପରୀକ୍ଷା। ଏ ପରୀକ୍ଷାରେ ଯେଉଁମାନେ ସରକାରୀ ଚାକିରି ପାଇବାର ଆଶାୟୀ ଥାଆନ୍ତି, ସେମାନେ ଅନେକ ବର୍ଷ ପ୍ରିପାରେସନ୍ କରିଥାନ୍ତି। ଅନେକ ବର୍ଷ ସେମାନେ ପ୍ରସ୍ତୁତି କଲା ପରେ ଶେଷରେ ବହୁତ କମ୍ପିଟେଟିଭ୍ ମାହୋଲ ମଧ୍ୟରେ ସେମାନେ ଏକ୍ଜାମ୍ ଦେଇଥାନ୍ତି। ଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଦେଶର ବିଭିନ୍ନ ଜାଗାରେ ଜୁଲାଇ 24ରୁ ନେଇକି ଜୁଲାଇ 26 ପର୍ଯ୍ୟନ୍ତ ପୋଷ୍ଟ 13 ନାମକ ଗୋଟେ ଏକ୍ଜାମ୍ ସିଡ୍ୟୁଲ୍ ହେଇଥିଲା, ଜୁଲାଇ 24, 25 ଏବଂ ଆଜି ହେଉଛି 26 ତାରିଖ। ଯଦି ଆମେ ଦେଖିବା, ଏହି ପରୀକ୍ଷା ସମୟରେ ଅନେକ ବଡ଼ ବଡ଼ ବିଭ୍ରାଟ ଘଟିଛି। ତାହାକୁ ନେଇକି ଛାତ୍ର ମହଲରେ ଅନେକ ଆକାରରେ ଅସନ୍ତୋଷ ବ୍ୟାପିଛି। ଟ୍ୱିଟରରେ ଅଥବା ଏକ୍ସରେ ବର୍ତ୍ତମାନ ହ୍ୟାସଟ୍ୟାଗ୍ ଚଲାଯାଉଛି କି SSC ଅଥବା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ତୁରନ୍ତ ଭାବେ ରିଫର୍ମେସନ୍ ଦରକାର। ଆମେ ଆଜି ଦେଖିବାକୁ ପାଇଲୁ, ବିଭିନ୍ନ କେନ୍ଦ୍ରରେ Staff Selection Commission post 13 exam ଯେଉଁଠି କରାଯାଉଥିଲା, ସେଇଥିରେ ଟେକ୍ନିକାଲ ଅଥବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନେକ ପରୀକ୍ଷାର୍ଥୀ, ଅନେକ ତ ନୁହଁ, ହଜାର ହଜାର ପରୀକ୍ଷାର୍ଥୀ ହଇରାଣ ହେଇଛନ୍ତି। ପ୍ରଥମ ଜିନିଷ ହେଲା, ଏ ପରୀକ୍ଷାର୍ଥୀମାନେ ଅନେକ ଦୂରରୁ ଆସିଥିଲେ। ସେମାନେ ଅଭିଯୋଗ କରିବା କଥା କି ତାଙ୍କ ଇଚ୍ଛା ମୁତାବକ, ତାଙ୍କ ଭରାଯାଇଥିବା ଚଏସ୍ ମୁତାବକ ତାଙ୍କୁ ସେଣ୍ଟର ଆଲୋକେଟ୍ କରାଯାଇନି। ଆପଣ ବିଶ୍ୱାସ ବି କରିବେନି, ଷ୍ଟୁଡେଣ୍ଟମାନେ ଏହା ମଧ୍ୟ ଅଭିଯୋଗ କରିଛନ୍ତି କି 500 କିଲୋମିଟର ଦୂରରେ ସେମାନଙ୍କର ସେଣ୍ଟର ପକାଯାଇଛି। ବସ୍, ଟ୍ରେନ୍ ଯୋଗେ ସେମାନେ ବହୁତ ହଇରାଣ ହରକତ ହେଇକି ସେ ସେଣ୍ଟରକୁ ଖୋଜି ଖୋଜି ଆସିକି ପହଞ୍ଚିଥିଲେ। ଯେତେବେଳେ CBT ମାଧ୍ୟମରେ ଏକ୍ଜାମ୍ ଦେବାକୁ ବସିଥିଲେ, CBT ମାନେ ଆପଣମାନେ ଜାଣିଥିବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆପଣଙ୍କୁ କମ୍ପ୍ୟୁଟରରେ ଏକ୍ଜାମ୍ଟା ଦେବାକୁ ପଡ଼େ। ସେ CBT ମାଧ୍ୟମରେ ଯେତେବେଳେ ସେମାନେ ଏକ୍ଜାମ୍ ଦେବାକୁ ବସିଲେ, ସେମାନେ ଦେଖିବାକୁ ପାଇଲେ କି ଯେତେବେଳେ ପ୍ରଶ୍ନପତ୍ର ଖୋଲା ହେଲା, ନା କମ୍ପ୍ୟୁଟରର ମାଉସ୍ କାମ କରୁଛି, ନା ପେଜ୍ କୌଣସିଟା ଖୋଲୁଛି, ନା ଇନଭିଜିଲେଟର ମାନେ ଯେଉଁମାନେ ଅଛନ୍ତି, ନିରୀକ୍ଷକମାନେ, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ବିଷୟରେ କୌଣସି ଧାରଣା ନାହିଁ। ସେମାନେ ବି କହିପାରୁନାହାନ୍ତି ଏଇଟା କ'ଣ ପାଇଁ ହେଉଛି। ଯେତେବେଳେ ଏହି ବିଶୃଙ୍ଖଳା ଅନେକ ସମୟ ଧରି ଚାଲିକି ରହିଲା, ବାଧ୍ୟ ହୋଇକି ଦେଶର ବିଭିନ୍ନ ଜାଗାରେ ଆଜି ଏହି ପରୀକ୍ଷାଟିକୁ ବାତିଲ କରାଗଲା। ପରବର୍ତ୍ତୀ ପରୀକ୍ଷା ଜୁଲାଇ 28ରେ କରାଯିବ ବୋଲି ପରେ SSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ସେଇଟା ଆଜ୍ଞା ଚିନ୍ତାର ବିଷୟ ନୁହଁ। ଚିନ୍ତାର ବିଷୟ ହେଉଛି ଆଉ ଗୋଟେ, ଆପଣମାନେ ମନ ଇଚ୍ଛା ପରୀକ୍ଷାର୍ଥୀମାନଙ୍କୁ ସେଣ୍ଟର ଆଲୋକେଟ୍ କଲେ। ପିଲାମାନେ 500, 1000 କିଲୋମିଟର ଦୂର ଯାତ୍ରା କରିକି ଥକି ହାରିକି ସେମାନେ ଆସିକି ଏକ୍ଜାମ୍ ଦେବେ। ସେମାନେ ଏକ୍ଜାମ୍ରେ କ'ଣ କରିବେ, ସେଇଟା ଆଜ୍ଞା ଭଗବାନଙ୍କ ଉପରେ ଭରସା। ଜିନିଷ ହେଲା କି ପିଲାମାନେ ଯେଉଁ ଗୁରୁତର ଅଭିଯୋଗଟି ଆଣିଛନ୍ତି କି TCS ଅଥବା ଟାଟା କନସଲଟାନ୍ସି ସର୍ଭିସେସ୍ ପକ୍ଷରୁ ପ୍ରଥମେ ଏ ଏକ୍ଜାମ୍ଟା କରାଯାଉଥିଲା କିଛି ବର୍ଷ ଧରି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆଉ ଗୋଟେ ଘରୋଇ କମ୍ପାନୀକୁ ଦିଆଗଲା। ସେ ଘରୋଇ କମ୍ପାନୀର ନାଁ ହେଉଛି ଏଡୁକ୍ୱିଟି। ସେ ଏଡୁକ୍ୱିଟିକୁ ସେଣ୍ଟ୍ରାଲ ଡାଇରେକ୍ଟୋରେଟ୍ ଅଫ୍ ଟ୍ରେନିଂ ପକ୍ଷରୁ 2020 ମସିହାରୁ ବ୍ଲାକଲିଷ୍ଟ କରାଯାଇଛି। କାରଣ 2020 ମସିହାରେ ଏ କମ୍ପାନୀଟି ଅନେକ ପରୀକ୍ଷାରେ ବିଭ୍ରାଟ ଘଟାଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ତାପରେ ବି ମଧ୍ୟ କ'ଣ ପାଇଁ 2025 ମସିହାରେ ପୁଣି ଥରେ ସେ କମ୍ପାନୀକୁ ଆଉ ଥରେ ପରୀକ୍ଷା କରାଯିବାର ଅନୁମତି ଦିଆଗଲା, ତାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ଆଜ୍ଞା ସୃଷ୍ଟି ହେଇଛି। ଆପଣମାନଙ୍କୁ ଏ ଗତ ବର୍ଷ କଥା ବି ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ନିଟ୍ ପରୀକ୍ଷାରେ ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଇଥିଲା, ପ୍ରଶ୍ନପତ୍ର ଲିକ୍ର ଯେତେବେଳେ ଅଭିଯୋଗ ଆସିଥିଲା ଆଜ୍ଞା, ସେତେବେଳେ ମଧ୍ୟ ନା ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର କୌଣସି ଉତ୍ତରଦାୟିତ୍ୱ ନେଇଥିଲେ, ନା ମୋଦି ଗଭର୍ଣ୍ଣମେଣ୍ଟ ତାଙ୍କୁ କୌଣସି ଜିନିଷରେ ଦାୟୀ କରିବାକୁ ସାହସ କଲେ। ଏତେ ପ୍ରକାର ବିଶୃଙ୍ଖଳା ହେଲା, 13 ଜଣ ଲୋକଙ୍କୁ ମଧ୍ୟ ବିହାର ପାଟନାରୁ ଆରେଷ୍ଟ କରାଗଲା। ମାନେ ପ୍ରମାଣିତ ହେଇଗଲା କି ନିଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏ ଲିକ୍ ହେବା ପରେ, ଲୋକଙ୍କୁ ଆରେଷ୍ଟ କରାଯିବା ପରେ ବି ଗୋଟେ ଥର ବି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଗୋଟେ ପ୍ରଶ୍ନ ବି ପଚରାଗଲାନି, ଗୋଟେ କୋଶ୍ଚିନ୍ ବି ପଚରାଗଲାନି। ନିଟ୍ର ଯେତେବେଳେ ପରୀକ୍ଷା ବିଭ୍ରାଟ ହେଲା, ସେତେବେଳେ ଆପଣମାନେ ଦେଖିଥିବେ କି କେତେ ଆକାରରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇ ଆସିକି ଆନ୍ଦୋଳନ କରିଥିଲେ, ମିଡ଼ିଆ ଆଗରେ କାନ୍ଦିବାକୁ ବସିଲେ, ଦିନ ଦିନ ଧରି, ରାତି ରାତି ଧରି ସେମାନେ ରାଜରାସ୍ତାରେ ବସିକି ରହିଲେ। କିନ୍ତୁ ଫଳାଫଳ ଆଜ୍ଞା କ'ଣ ହେଲା, କ'ଣ ନାହିଁ, ସେଟା ଆପଣମାନେ ନିଜେ ଜାଣିଛନ୍ତି। ତା ବିଷୟରେ ଆମେ ଆଉ କିଛି କହିବା ଦରକାର ନାହିଁ। ଆଜି କଥା ପଡ଼ିଛି, ଯେତେବେଳେ ଏସ୍ଏସ୍ସି ଭଳିଆ ପରୀକ୍ଷାରେ ପୁଣି ସେଇ ବିଭ୍ରାଟ ଦେଖାଯାଇଛି, ବାରମ୍ବାର ପିଲାମାନେ ଏଇ ହିସାବରେ ଅଭିଯୋଗ କରୁଛନ୍ତି କି ତାଙ୍କୁ ତାଙ୍କ ଇଚ୍ଛା ମୁତାବକ ସେଣ୍ଟର କାହିଁ ଦିଆଗଲାନି। ଆପଣ ନିଜେ ଚିନ୍ତା କରିକି ଗୋଟେ କଥା ଦେଖନ୍ତୁ, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଗୋଟେ ଗରିବ ପରିବାରରୁ ବିଲଙ୍ଗ କରନ୍ତି ବୋଲି ଆପଣ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଗଭର୍ଣ୍ଣମେଣ୍ଟ ପଦବୀ ପାଇଁ ଆପଣ ଆବେଦନ ଦେଉଛନ୍ତି। ସେଇଥିରେ ଆପଣଙ୍କୁ କୁହାଯିବ କି ନିଜ ଘରରୁ 500 କିଲୋମିଟର ଦୂର ତୁମେ ଯାତ୍ରା କରିକି ଯାଅ ଆଉ ସେଇଠି ଯାଇକି ଏକ୍ଜାମ୍ ଦିଅ। ଆଉ ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ପହଞ୍ଚୁଛନ୍ତି, ସେତେବେଳେ ଆପଣଙ୍କୁ ତୁରନ୍ତ ସେଠାରୁ ଫେରସ୍ତ କରାଯାଉଛି, କ'ଣ ନା ଆଜି ଏକ୍ଜାମ୍ ହେବନି। ଆଜ୍ଞା, ଏଇଟା ହେଉଛି 5G ଯୁଗ। 5G ଯୁଗରେ ଆପଣ ଯଦି ଭାବିବେ କି ଗୋଟେ ସାଧାରଣ ଡେସ୍କଟପ୍ କମ୍ପ୍ୟୁଟର ଆଉ ଏଇ ଯେଉଁ ସଫ୍ଟୱେର୍ ଗୁଡ଼ାକରେ ଯଦି ପ୍ରୋବ୍ଲେମ୍ ସକାଶେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଯେତେବେଳେ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି, କ'ଣ ଟେକ୍ନୋଲୋଜି ଗ୍ରୋଥ୍ ହେଉଛି, କ'ଣ ଡିଜିଟାଲ ଇଣ୍ଡିଆର ନାରାବାଜି ଚାଲିଛି, ଆମେ ତ ଆଜ୍ଞା କିଛି ବୁଝିପାରୁନୁ। କେନ୍ଦ୍ର ସରକାର ତ ନିଜେ ଜାଣିଛନ୍ତି କି ଏଇ ଯେଉଁ ଘରୋଇ କମ୍ପାନୀ ଯାହାକୁ ଏ ଏକ୍ଜାମ୍ର ଦାୟିତ୍ୱ ଦିଆଗଲା, ତାକୁ ଅଲରେଡ଼ି 2020 ମସିହାରୁ, ମାନେ 5 ବର୍ଷ ତଳରୁ ତାକୁ ବାର କରାଗଲାଣି, ତାକୁ ବ୍ଲାକଲିଷ୍ଟ କରାଗଲାଣି। ପୁଣି କାହା ସତ୍ସାହସରେ ତାକୁ ଆଉ ଥରେ ପୁଣି ସେଇ ରିସ୍କ କାମଟା ଦିଆହେଲା ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବାର? ଏଇ ଯେଉଁ ନ୍ୟୁଜ୍ଟା ଆପଣ ଦେଖିବେ, କୌଣସି ଗୋଦି ମିଡ଼ିଆ ଆଜ୍ଞା ଆଜି ଛାପି ନାହାନ୍ତି, କାରଣ ତାଙ୍କୁ ଅଲରେଡ଼ି ଫୋନ୍ ଆସିଯାଇଥିବ, ଅଲରେଡ଼ି ତାଙ୍କ ପାଖକୁ ଯାହା ପହଞ୍ଚିବାଟା ସେଇଟା ପହଞ୍ଚି ଯାଇଥିବ। କିନ୍ତୁ ଆପଣ ନିଜେ ଦେଖନ୍ତୁ, ପିଲାମାନେ କେତେ ଆକାରରେ ଅସନ୍ତୋଷ ସେମାନେ ବ୍ୟକ୍ତ କରୁଛନ୍ତି, ଯେଉଁମାନେ ରାତି ରାତି ଅନିଦ୍ରା ହେଇକି ଦୂରରୁ ଯାତ୍ରା କରିକି ଆସିଛନ୍ତି। ଟ୍ରେନରେ ସେମାନେ ଝୁଲି ଝୁଲି ଆସିଥିବେ, ଟିକେଟ୍ ବି ତାଙ୍କୁ ମିଳିଥିବ ନ ମିଳିଥିବ ଭଗବାନ ଜାଣନ୍ତି। ଆସିଥିବେ, ପହଞ୍ଚିଥିବେ କେତେବେଳେ, କେଉଁ ଜାଗାରେ ଓହ୍ଲେଇଥିବେ, ପୁଣି ସେଠି ବସ୍ କିମ୍ବା ଅଟୋ ମାଧ୍ୟମରେ ସେମାନେ ଆସିକି ପରୀକ୍ଷା କେନ୍ଦ୍ରକୁ ପହଞ୍ଚିଥିବେ। ଆଉ ଗଲାବେଳକୁ ତାଙ୍କୁ ପରୀକ୍ଷା କେନ୍ଦ୍ରରୁ ବାହାର କରାଇ ଦିଆଯାଉଛି ଆଉ ତାଙ୍କୁ କୁହାଯାଉଛି କି ଆଜିର ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି, ଜୁଲାଇ 28ରେ ଆଉ ଥରେ ଆସ। ଆଉ ସେମାନେ ସେଠି ରହିବେ ନା ସେଠୁ ଫେରିକି ଯିବେ? ଘରକୁ ଗଲେ ପୁଣି ଥରେ ସେମାନଙ୍କୁ 200 500 କିଲୋମିଟର ଯାତ୍ରା କରିକି ପୁଣି ସେଇ ଜାଗାକୁ ଆସିବାକୁ ପଡ଼ିବ। କିଛି ଆଜ୍ଞା ସର୍ଟେନିଟି ନାହିଁ। ଆପଣ ନିଜେ ଭାବନ୍ତୁ, ସରକାରୀ ପରୀକ୍ଷାରେ ଆବେଦନକାରୀଙ୍କ ସଂଖ୍ୟା କେତେ ଥାଏ ଆଉ ପୋଷ୍ଟ କେତେ ଥାଏ। ଏଇ ଯେଉଁ ପୋଷ୍ଟ 13 ପାଇଁ ମଧ୍ୟ ପରୀକ୍ଷା ହେଉଥିଲା, ସେଇଥିରେ ଆପଣ ଯେଉଁ ଭ୍ୟାକେନ୍ସି ସଂଖ୍ୟା ଶୁଣିଲେ ମଧ୍ୟ ଆପଣଙ୍କ ମୁଣ୍ଡ ଘୁରାଇବ। ମାତ୍ର 2423ଟି ଭ୍ୟାକେନ୍ସି। ସେ 2423ଟି ଭ୍ୟାକେନ୍ସି ପାଇଁ ହଜାର ହଜାର ସଂଖ୍ୟାରେ ପିଲା ବିଭିନ୍ନ ସେଣ୍ଟରକୁ ଯାଇକି ଆଜି ପରୀକ୍ଷା ଦେବାକୁ ଚାହିଁଥିଲେ। କେତେ ଆଜ୍ଞା ମାଇଣ୍ଡ ମେକଅପ୍ କରିକି ଜଣେ ପରୀକ୍ଷାର୍ଥୀ ଯାଇଥିବ କି ଆଜି ମୁଁ ଗଲେ ଟିକେ ଭଲ ପରଫର୍ମାନ୍ସ ଦେଇକି ଆସିବି ଏକ୍ଜାମ୍ରେ। କିନ୍ତୁ ଭାବନ୍ତୁ, ତାର ମାନସିକ ଅବସ୍ଥା ଆଜ୍ଞା କ'ଣ ହେଉଥିବ। ଆପଣ ହୁଅନ୍ତୁ, ଆମେ ହୁଅନ୍ତୁ, ଆମେ ସମସ୍ତେ ସେଇ ପରିସ୍ଥିତି ଦେଇକି ଦିନେ ନା ଦିନେ ଆସିଛେ। ଆଜି ଆପଣ ଭାବନ୍ତୁ, ବର୍ତ୍ତମାନ ଯୁଗରେ ଆମ ଯୁଗ ଅପେକ୍ଷା କମ୍ପିଟିସନ୍ କେତେ ବଢ଼ିଗଲାଣି। କିନ୍ତୁ ଧିକ୍ ଆଜ୍ଞା ସେ ଡିଜିଟାଲ ଇଣ୍ଡିଆକୁ, ଯେତେବେଳେ ଏତେ ବଡ଼ ବଡ଼ କଥା ଏହାକୁ ନେଇକି କୁହାଯାଉଛି, କିନ୍ତୁ ସାଧାରଣ ଗୋଟେ ଏଡ଼େ ବଡ଼ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ଏଡ଼େ ବଡ଼ ସେଣ୍ଟରରେ ଆପଣ ଗୋଟେ ସିଷ୍ଟମକୁ ବି ଠିକ୍ରେ ମେଣ୍ଟେନ୍ କରିପାରୁନାହାନ୍ତି, ଗୋଟେ ସଫ୍ଟୱେର୍ ବି ଆପଣ ଠିକ୍ ଭାବରେ ଚଲେଇ ପାରୁନାହାନ୍ତି। ପୁଣି ଗୋଟେ ଚୋର ସଂସ୍ଥାକୁ ଆପଣ କାମ ଦେଇଛନ୍ତି, କ'ଣ ନା ଯାଇକି ପିଲାଙ୍କ ଭବିଷ୍ୟତ ତୁମେ ନିର୍ଦ୍ଧାରଣ କର। ଏ ପଛରେ ଆଜ୍ଞା କ'ଣ ଷଡ଼ଯନ୍ତ୍ର ରହୁଛି, କ'ଣ ଏ ପଛରେ ଖେଳ ରହୁଛି, ସେଇଟା ତ ଆମେ ଆଜ୍ଞା ବୁଝିପାରୁନୁ। ଯାହା ବି ହେଇଛି ପିଲାଙ୍କ ସାଙ୍ଗରେ ଆଜି ବହୁତ ଖରାପ ହେଇଛି। ଆଶା କରୁଛୁ ଜୁଲାଇ 28ରେ ଏ ପରୀକ୍ଷାଟି ଭଲ ଭାବରେ ହେଇଯାଉ। ଆଗକୁ ମଧ୍ୟ ଆମେ ଜାଣିଛୁ, ଏଇଥିପାଇଁ କେହି ଉତ୍ତରଦାୟିତ୍ୱ ନେବେନି। ଯେଡ଼େ ବଡ଼ ବଡ଼ ବିଭ୍ରାଟ ହେଲେ ବି, ଆପଣ ରାଜ୍ୟରୁ ନେଇକି ଦେଶ ଯାଏଁ ଦେଖିନିଅନ୍ତୁ, କୌଣସି ବିଭ୍ରାଟ ପାଇଁ ଆଜି ଯାଏଁ କେହି ବିଜେପି ସରକାରର ମନ୍ତ୍ରୀ, ବିଜେପି ସରକାର ଅଧୀନରେ ଥିବା କେହି ବି ଅଧିକାରୀ ଆଜି ସୁଦ୍ଧା ଆଜ୍ଞା ଉତ୍ତରଦାୟିତ୍ୱ ନେଇନାହାନ୍ତି। ତେଣୁ ନିଜ ଉତ୍ତରଦାୟିତ୍ୱ ନିଜେ ନିଅନ୍ତୁ, ନିଜ ଭବିଷ୍ୟତ ଆଜ୍ଞା ନିଜେ ଦେଖନ୍ତୁ। ବାକି ସବୁ ସେ ମହାପ୍ରଭୁଙ୍କ ଇଚ୍ଛା। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।